ମା ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ସିଙ୍ଗର ଇପ୍ସିତା। ତାହେଲେ ଇପ୍ସିତାଙ୍କୁ ଆପଣମାନେ ବହୁତ ସାରା ଗୀତ ଗାଇଥିବାର ନିଶ୍ଚିତ ଭାବରେ ଶୁଣିଥିବେ। ଗତ ଦିନମାନଙ୍କରେ ଗୋଟିଏ ପୁତ୍ର ସନ୍ତାନର ମା ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଇପ୍ସିତାଙ୍କ ଘରକୁ ଆସିଯାଇଛି ଏବେ ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଇପ୍ସିତା ଓ କୁଲଦୀପ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଛନ୍ତି। କୁଲଦୀପ ବି ମଧ୍ୟ ଜଣେ ବହୁତ ବଡ଼ ଓଲିଉଡ଼ ସିଙ୍ଗର ଅଟନ୍ତି। ଦୁହେଁ ବହୁତ ସାରା ଗୀତ ଏକାଠି ଗାଇଛନ୍ତି। ତାହେଲେ ଇପ୍ସିତା ଛୋଟବେଳରୁ ହିଁ ଗୀତ ଗାଇବାକୁ ବେଶ ପସନ୍ଦ କରନ୍ତି। ଛୋଟବେଳରୁ ହିଁ ସେ ଗୀତ ଗାଇ ବହୁତ ସାରା ନାଁ କମେଇଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 500ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇଥିବେ ଇପ୍ସିତା। ତାହେଲେ ଇପ୍ସିତା ଓ କୁଲଦୀପ ମିଶି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଛନ୍ତି ଆଉ ଭଲ ପାଇ ଦୁହେଁ ବିବାହ କରିଛନ୍ତି। ଆଉ ବାହାଘର ପରେ ଏବେ ତାଙ୍କ ଘରକୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଆଉ ଇପ୍ସିତା ଏବେ ମା ହୋଇସାରିଛନ୍ତି, ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ଏହି କାରଣରୁ ଏବେ ଇପ୍ସିତା ଓ ତାଙ୍କ ପରିବାର ଲୋକମାନେ ବେଶ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାଙ୍କର ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତାଙ୍କ କଣ୍ଠର ସ୍ୱର ବହୁତ ସାରା ଗୀତ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଆପଣମାନଙ୍କୁ ଇପ୍ସିତା କେମିତି ଲାଗନ୍ତି ଆଉ ଇପ୍ସିତାଙ୍କ ସହିତ ତାଙ୍କ ସ୍ୱାମୀ କୁଲଦୀପଙ୍କର ବି ଆପଣମାନେ ବହୁତ ସାରା ଗୀତ ଶୁଣିଥିବେ। ତାହେଲେ ଆପଣମାନଙ୍କୁ ଇପ୍ସିତା ଆଉ କୁଲଦୀପଙ୍କ ଯୋଡ଼ି କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।